ବିଦ୍ୟାଳୟର ଉନ୍ନତି ହେବ। ମୁଁ ଗ୍ରାମବାସୀ ତଥା ଅଭିଭାବକମାନଙ୍କୁ ଅନୁରୋଧ କରିବି, ସେମାନେ ବିଦ୍ୟାଳୟ ପ୍ରତି ଟିକେ ଧ୍ୟାନ ଦେବେ ଏବଂ ବିଦ୍ୟାଳୟଟି ଯେମିତି ସରସ ସୁନ୍ଦର ହେଇପାରେ, ତାର ସୁବିଧା କରିବା ପାଇଁ ମୁଁ ଅନୁରୋଧ କରିବି। କୁମାର ସାହୁ, ମୁଁ ଶିକ୍ଷା ବିସ୍ତାର ସମିତିର ପରାମର୍ଶଦାତା।
କଣ କହିବେ, ଦୀର୍ଘ 20 ବର୍ଷ ପରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି?
ବହୁ ବାଧାବିଘ୍ନ ଧରି ସ୍କୁଲଟି ଚାଲିଛି। ଦୀର୍ଘ 20 ବର୍ଷ ହେଲେ ମଧ୍ୟ ଯାହା ହଉ, ସେ ତାର ଆଜି ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି। ଆଉ ବିଦ୍ୟାଳୟ ବହୁ ବାଧାବିଘ୍ନ ଦେଇ ବର୍ତ୍ତମାନ ଚାଲିଛି।
ଆଜି ବାର୍ଷିକ ଉତ୍ସବ।
ଆଜି ହେଉଛି ଆମ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ। ଆମେ ବହୁତ ଦିନ ହେଲା କରିପାରୁନଥିଲୁ। 20 ବର୍ଷ ହେଲା ସ୍କୁଲ ଚାଲିଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବି କରିପାରୁନଥିଲୁ। ଯାହା ହଉ, ସମସ୍ତଙ୍କ ସହଯୋଗ କ୍ରମେ, ଗୁରୁଜୀ ଗୁରୁମାଙ୍କର ସହଯୋଗ କ୍ରମରେ ଆମେ ଆଜି ପ୍ରଥମ ବାର୍ଷିକ ଉତ୍ସବଟା କରୁଛୁ।
ତ କେତେ ଖୁସି ଅଛନ୍ତି, ଦୀର୍ଘ 20 ବର୍ଷ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ?
ଇମାଜିନ୍ ବି କରିହେବନି ଆଜ୍ଞା।
ଦୀର୍ଘ 20 ବର୍ଷର ଅନୁଭୂତି ଆଜି ତା ଯେଉଁଟା ପରିଲକ୍ଷିତ ହେଇଛି।
ବହୁତ କଷ୍ଟ ହେଇଛି। ତତ୍ତ୍ୱାବଧାନ ବହୁତ ଆମେ ଆଗକୁ ଯାଇଛି। ବହୁତ ବି ସାହସ ଦେଇଛନ୍ତି କରିବା ପାଇଁ, କର, ଆମେ ଅଛୁ ପଛରେ, ଆପଣ କରନ୍ତୁ। ଯେଉଁ ସବୁ ଗୁରୁଜୀ ଗୁରୁମା, ପୂର୍ଣ୍ଣ ଗୁରୁଜୀ, ବରୁଣ ଗୁରୁଜୀ, କ୍ଷେତ୍ରବାସୀ ଗୁରୁଜୀ ଆଉ ଜିତେନ୍ଦ୍ର ଗୁରୁଜୀ ଆଉ ସୁଦର୍ଶନ ଗୁରୁଜୀ, ଏମାନଙ୍କର ବହୁତ ତତ୍ତ୍ୱାବଧାନରେ ଅନୁଷ୍ଠାନଟି ଚାଲିଛି। ବହୁତ ଦିନକୁ ଆମେ ଅପେକ୍ଷା କରିଥିଲୁ। ଏ ବର୍ଷ ଯେମିତି ହେଲେ ଆମେ କରିବୁ ବୋଲି ଅନୁଷ୍ଠାନଟି ଯେମିତି ପ୍ରଥମ ବାର୍ଷିକ ଉତ୍ସବଟା କରିବୁ। ସେମାନେ ସାହସ ଦେଇଥିଲେ, ଆପଣ କରନ୍ତୁ, ଆମେ ଅଛୁ ଆପଣଙ୍କ ସହିତ। ବହୁତ ଧନ୍ୟବାଦ ଦେବି ପୂର୍ଣ୍ଣ ଗୁରୁଜୀଙ୍କୁ। ସେ ମୋତେ ବହୁତ ବି କହିଥିଲେ ଯେ ସାର୍ କରନ୍ତୁ, ଆମେ ସେଥିପାଇଁ ଯାହା ଯେଉଁ ସହଯୋଗ ମାଗିବେ ମୁଁ ସାହାଯ୍ୟ କରିବି। ସେଥିପାଇଁ ଆମର କିଛି ବ୍ୟସ୍ତ ହେବାର ନାହିଁ।
ଆବାହକ, ଶିକ୍ଷା ବିସ୍ତାର ସମିତି ଓଡ଼ିଶା। ଆଜି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ।
ଆଜି ସୌଭାଗ୍ୟର ଦିନ। ଏହି ଅରଡ଼ ଶଙ୍ଖତ୍ରାସଠାରେ ଦୀର୍ଘ 19 ବର୍ଷ ଧରି ଯେଉଁ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଢ଼ି ଉଠିଥିଲା, ତାର ଆଜି ପ୍ରଥମ ବାର୍ଷିକ ଉତ୍ସବ। ବହୁ ଆନନ୍ଦ ଉଲ୍ଲାସରେ ଶିଶୁମାନେ ତାଙ୍କର ଲୁକାୟିତ ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି ଏବଂ ବହୁ ଆନନ୍ଦ ଉଲ୍ଲାସରେ ଅଭିଭାବକମାନେ ମଧ୍ୟ ତାକୁ ଉପଭୋଗ କରୁଛନ୍ତି। ଏ ବିଦ୍ୟାଳୟ 19 ବର୍ଷ ଧରି ଯେଉଁ କଷ୍ଟ ସହି ଆସିଛି, ଆଜି ତାର ପ୍ରଥମ ଅଙ୍କ ଏଠି ଆଜି ଉପସ୍ଥାପନ କରୁଛି ଏବଂ ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ ଲୁକାୟିତ ପ୍ରତିଭା, ତାକୁ ସେ ପ୍ରଦର୍ଶନ କରୁଛନ୍ତି। କାଲି ଯେଉଁ ଭଳିଆ କାଲି ହେବାର ଥିଲା ପ୍ରୋଗ୍ରାମ ଆମର, କିନ୍ତୁ କାଲି ଯେଉଁ କାଳବୈଶାଖୀ ପାଇଁ ପ୍ରୋଗ୍ରାମ ବନ୍ଦ ଥିଲା। ଆଜି କେତେ ଆନନ୍ଦ ଉଲ୍ଲାସରେ ପିଲାମାନେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି। ତାକୁ ମନଭରି ସମସ୍ତ ଲୋକ ବା ଦର୍ଶକ, ଅଭିଭାବକ ଉପଭୋଗ କରୁଛନ୍ତି। ଏ ବିଦ୍ୟାଳୟର ସର୍ବୋପରି ଏ ଅଞ୍ଚଳର ଲୋକମାନଙ୍କର ଯେଉଁଭଳି ଭଲ ପାଇବା ରହିଛି, ଯେମିତି ଜାରି ରହୁ। ଏ ବିଦ୍ୟାଳୟ ଆଗାମୀ ଦିନରେ ଏକ ଆଦର୍ଶ ବିଦ୍ୟାଳୟ ହେଉ ଏ ଅଞ୍ଚଳରେ ଏବଂ ସବୁ ସମୟରେ ଏ ବିଦ୍ୟାଳୟକୁ ଶିକ୍ଷା ବିସ୍ତାର ସମିତି ଓଡ଼ିଶା ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛି ଏବଂ ଯୋଗାଉଥିବ ମଧ୍ୟ। ଏବଂ ଏ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ବିଦ୍ୟାଳୟର ଅଭିଭାବକ ଅଭିଭାବିକା ଏବଂ ଏ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ପିଲାମାନଙ୍କର ଉନ୍ନତି ହେଉ ଏବଂ ଏ ଅଞ୍ଚଳର ଉନ୍ନତି ହେଉ। ଏତିକି କହି ମୋ ବକ୍ତବ୍ୟ
ଶ୍ରୀ କ୍ଷେତ୍ରବାସୀ ସାହୁ, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଁ ଜଣେ ସହକାରୀ ଶିକ୍ଷକ। ଆଜି ମୁଁ ବହୁତ ଖୁସି ଯେ ଯେଉଁ କାର୍ଯ୍ୟଟି ଆମେ ଦୀର୍ଘ 20 ବର୍ଷ ଧରି ଭାବି ଆସୁଥିଲୁ ଯେ ଆମ ବିଦ୍ୟାଳୟରେ ଗୋଟେ ଆନୁଆଲ୍ ଫଙ୍କସନ୍ କରାଯିବ, କିନ୍ତୁ ତାହା ହେଇପାରୁନଥିଲା। ବହୁତ ଘାତ ପ୍ରତିଘାତ ଭିତରେ ବିଦ୍ୟାଳୟଟି ଚାଲିଛି। ତଥାପି ଆମର ଯେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସେ କିନ୍ତୁ ତାଙ୍କର ଧୈର୍ଯ୍ୟ ଏବଂ ତାଙ୍କ ସହିତ ଆମର ଜଣେ ସହକାରୀ ଶିକ୍ଷକ ପୂର୍ଣ୍ଣ ସାର୍ ଅଛନ୍ତି, ତାଙ୍କ ସାହସ ବଳରେ ଆମେ ଏହି କାର୍ଯ୍ୟଟି ଆଜି ସଫଳ କରିପାରିଛୁ। ତେଣୁ ମୁଁ ଆଜି ବହୁତ ଖୁସି। ଧନ୍ୟବାଦ।
ଆମର ଏଇ ଅନୁଷ୍ଠାନଟି ଦୀର୍ଘ 20 ବର୍ଷ ହେଲା ପ୍ରତିଷ୍ଠା ଲାଭ କରିଥିଲା। ଆଜି ପର୍ଯ୍ୟନ୍ତ ବହୁ ଘାତ ପ୍ରତିଘାତ ଭିତରେ ଚାଲିଛି। ଏଠି ଆମେ ଆମର କାହାରି ଶ୍ରେୟ ନାହିଁ, କିନ୍ତୁ ଆମର ପ୍ରଧାନ ଆଚାର୍ଯ୍ୟ ଯିଏକି ପ୍ରଶାନ୍ତ କୁମାର ମହାପାତ୍ର, ଏ ଅନୁଷ୍ଠାନର ସୂତ୍ରପାତ ସେ କରିଥିଲେ ଏବଂ ତାଙ୍କ ସହିତ ଆମେ ସବୁ ଯୋଡ଼ି ହେଇକି ରହିଛୁ। ଗୁରୁଜୀ ଗୁରୁମା ତାଙ୍କ ନିର୍ଦ୍ଦେଶ ମାନେ ପ୍ରରୋଚନାରେ ଆମେ ଚାଲିଛୁ। ସେ ଯାହା କହୁଛନ୍ତି, ଆମେ ଶୃଙ୍ଖଳା ଭିତରେ ସେ କାମ କରିଚାଲିଛୁ। ଯାହା ହଉ, ଅନୁଷ୍ଠାନଟି ଆଜି ଏପର୍ଯ୍ୟନ୍ତ ପହଞ୍ଚି ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ ଏଇ ବର୍ଷ ହେବାର କାରଣ ହେଉଛି, ଆ ପୂର୍ବରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହୁଏ, କିନ୍ତୁ ଏତେ ଜାକଜମକରେ ହୁଏନି। କିନ୍ତୁ ଏ ବର୍ଷ ଯାହା ହଉ, ଆମର ସମସ୍ତଙ୍କ ସହଯୋଗରେ ପ୍ରଧାନ ଗୁରୁଜୀ ଏ ଅନୁଷ୍ଠାନଟିକୁ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ପ୍ରୟାସ କରିଛନ୍ତି। ଏବଂ ପ୍ରଥମ ବାର୍ଷିକ ଅନୁଷ୍ଠାନର କାଲି ଯେଉଁ ଦୈବ ଦୁର୍ବିପାକ ବର୍ଷା ହେଲା, ସେ କାର୍ଯ୍ୟକ୍ରମ ଅଧା ରହିଗଲା। ଅତିଥିମାନେ ଆସିଥିଲେ ଏବଂ ସେସବୁ ବର୍ଷାରେ ଭିଜିଗଲେ, କିନ୍ତୁ ତାଙ୍କୁ ଆମେ ଠିକ୍ ଢଙ୍ଗରେ ସମ୍ମାନିତ କରିପାରିଲୁ ନାହିଁ। ଦୀର୍ଘ ସମୟ ଧରି ସେମାନେ ବସିଲେ। ବସିଲା ପରେ ମଧ୍ୟ ବର୍ଷା ଛାଡ଼ିଲା ନାହିଁ। ରାତି 12ଟା ପର୍ଯ୍ୟନ୍ତ ବର୍ଷା ରହିଲା, କାର୍ଯ୍ୟକ୍ରମ ହେଲା ନାହିଁ। ତେଣୁ ପିଲାମାନଙ୍କର ଯେଉଁ ଆଶା ଆକାଂକ୍ଷା ଯେ ଆମେ ନୃତ୍ୟ ଗୀତ ପରିବେଷଣ କରିବୁ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ପୁଣି ଆମେ ଦୋହରାଇଲୁ। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ।